ହାଣ୍ଡିଧୁଆଁ ଯେଉଁ କଲିଆରୀ ଥାନା ସମ୍ମୁଖର ଯେଉଁ ହାଣ୍ଡିଧୁଆଁ ଗାଁ ନିକଟରେ ଇଏ ବିଶାଳ ଗର୍ତ୍ତ ହେଇଛି। 10 ଫୁଟରୁ ଅଧିକ ବୋଧହୁଏ ୟାର ଯେଉଁ ବ୍ୟାସ ରହିଛି, ସେ ତାଠୁ ଅଧିକର ଇଏ ଗର୍ତ୍ତ ହେଇଛି। ଏବଂ ଇଏ ଗର୍ତ୍ତ ଭିତରେ ଯଦି ଦେଖିବା, ପାଣି ମଧ୍ୟ ରହିଛି। କିନ୍ତୁ ଗାଁ ଲୋକଙ୍କର ଯେତେବେଳେ ଯିଏ ଇଏ ଜମି ମାଲିକ, ଇଏ ଜଣଙ୍କର ବ୍ୟକ୍ତିଗତ ଜମି ଉପରେ ହିଁ ଇଏ ଗର୍ତ୍ତ ହେଇଛି ଏବଂ ୟା ତଳୁ ଯେତେବେଳେ MCL କର୍ତ୍ତୃପକ୍ଷ କୋଇଲା ଖୋଳି ନେଇଛନ୍ତି, ତାପରେ ବି ଏଭଳି ଗର୍ତ୍ତ ହୋଇଥିବା ଆଶଙ୍କା କରାଯାଉଛି। ଏବଂ ଯେତେବେଳେ ଗତକାଲି ସନ୍ଧ୍ୟାରେ କିଛି ଲୋକ ଏ ଅଞ୍ଚଳକୁ ଆସିଥିଲେ, ଶୌଚ ହେବା ପାଇଁ ଆସିଥିଲେ, ସେମାନେ ଏକ ଶବ୍ଦ ଶୁଣିଥିଲେ ଯେ ହଠାତ୍ ଗୋଟେ ଶବ୍ଦ ହେଇଥିଲା। ଏବଂ ତାପରେ ପରେ ଯେତେବେଳେ ସେମାନେ ଦେଖିଥିଲେ ଯେ ଏଠି ମାଟି ତଳକୁ ଦବି ଯାଇଛି ଏବଂ ଏଠି ତା ପରଠୁ ହିଁ MCL କର୍ତ୍ତୃପକ୍ଷ ଗତକାଲି ଆସିକି ୟାକୁ ବାରିକେଡ୍ କରିଦେଇଛନ୍ତି ଏବଂ ସେ ଜାଗାକୁ ବାରିକେଡ୍ କରାଯାଇଛି। କିନ୍ତୁ ଯେଉଁ ଜାଗାରେ ବି ବର୍ତ୍ତମାନ ସମୟରେ ଆମେ ବିଜୟଲକ୍ଷ୍ମୀ ଛିଡ଼ା ହେଇଛେ, ସେ ସ୍ଥାନ ଯେ କିଛି ସମୟ ପରେ ଦବି ନିଜଯିବ, ସେ ଆଶଙ୍କା ମଧ୍ୟ ଏଡ଼ାଯାଇ ନପାରେ। ଏଠି ସ୍ଥାନୀୟ ବାସିନ୍ଦା ଅଛନ୍ତି, ହାଣ୍ଡିଧୁଆଁର ଯେଉଁ ଗ୍ରାମବାସୀ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ଗର୍ତ୍ତ କେତେବେଳେ ଆପଣ ଜାଣିଲେ ଯେ ଇଏ ଗର୍ତ୍ତ ଏଠି ଗୋଟେ ସୃଷ୍ଟି ହେଇଛି?
ଆମେ କାଲି ରାତିରେ, ରାତି 11ଟା, 10ଟା 11ଟା ବେଳକୁ ଜାଣିଲୁ। ଆଉ ରାତି 10ଟା 11ଟା ବେଳକୁ ଆମକୁ ଖବର ଦେଲେ। ମୁଁ ହେଉଛି ଜାଗା ମାଲିକ। ମୋତେ କାଲି ରାତି 10ଟା 11ଟା ବେଳକୁ ଖବର ଦେଲେ ଯେ ତୁମ ବିଲରେ ହର୍ଦ ପଡ଼ିଯାଇଛି। ଦେଖିବା ଦ୍ୱାରା ଆସିଲି, ଦେଖିଲି ଯେ MCLର ସବୁ ଡେମ୍ କେୟାର କାମ, MCL totally ପଦକ୍ଷେପ କିଛି ନ ନେଇ ବାଲି ଫିଲିଂ କରୁନି, କିଛି ନାହିଁ, କୌଣସି କାମ କରୁନି। ମାନେ ଗାଁ ପାଖରୁ ମାଟି ନେଇଗଲା, ପାଣି ଟିକେ ବି ଗାଁ ବାଲାକୁ ବି ଦେଉନି ଠିକ୍ସେ ପିଇବା ପାଇଁ।
ତ କ'ଣ ଆଶଙ୍କା କରାଯାଉଛି, ଇଏ ଗର୍ତ୍ତ କେତେ ବଡ଼ ହେଇଥିବ? ଆପଣଙ୍କ ଜମି, ଆପଣ ନିଜେ କହୁଛନ୍ତି ଆପଣଙ୍କ ଜମିରେ ଇଏ ଗର୍ତ୍ତ ହେଇଛି, ଇଏ
କେତେ ହେଇଛି ତଳକୁ ଆମେ ବି କହିପାରିବୁନି, କାରଣ ବହୁତ ତଳକୁ ଡିପ୍ ଅଛି, ଜଣାପଡ଼ୁନି। ପାଣି ବର୍ତ୍ତମାନ ଫୁଲ ହେଇଯାଇଛି।
ଇଏ ଚାଷ କରୁଥିଲେ ପୂର୍ବରୁ ନା କ'ଣ?
ପୂର୍ବରୁ ଚାଷ ହେଉଥିଲା।
କେବେଠୁ ବନ୍ଦ କରିଦେଲେଣି?
ଚାଷ ଏଇ 3-4 ବର୍ଷ ହେଲା ବନ୍ଦ କରାହେଇଛି। ଆଉ ବନ୍ଦ କରାହେଇଛି, ଆଗରେ 2 3 ଜାଗାରେ ହର୍ଦ ହେଲା, ସେଇଥିପାଇଁ କେତେବେଳେ ହଳ ଫଳ ଧରିଲା ବେଳକୁ ବଳଦ ଫଳଦ ଗାଈ ଫାଇ ସବୁ ଖସି ପଡ଼ିବେ।
କ'ଣ ପାଇଁ ବନ୍ଦ କଲେ ଚାଷ? ପାଖରେ ଆପଣଙ୍କ ଘର?
ହଁ, ପୁରା ପାଖରେ ଲାଗିଛି ଘର।
ତ କେମିତି ଏବେ ଭୟ?
ସମସ୍ତେ ଗାଁ ଲୋକ ପୁରା ଭୟରେ ଅଛନ୍ତି, ସମସ୍ତେ ଭୟଭୀତ କରିକି ରହିଛନ୍ତି, କେତେବେଳେ ଗଳି ପଡ଼ିବ, ଇଏ ପଡ଼ିବ। ସାମ୍ନାରେ ବି ଆମର ଗୋଟେ ଫ୍ଲାଇଓଭର ଅଛି, ସେ ବି କେତେବେଳେ ତଳକୁ ଚାଲିଯିବ ବି କେହି କହିପାରିବେନି।
ମାନେ ପାଖରେ ଫ୍ଲାଇଓଭର ଅଛି ବିଜୟଲକ୍ଷ୍ମୀ ଯାହା କହୁଥିଲେ, ଏବଂ ସେ ମଧ୍ୟ କେତେବେଳେ ବି ଦବି ଯାଇପାରେ। କିନ୍ତୁ ଇଏ ଯିଏ ଯାହା ଜମି ମାଲିକ ସୂଚନା ଦେଉଥିଲେ, ଏବଂ ଆମେ ଦେଖୁଛୁ ସେ ପାଖରେ ଯେଉଁ ଅଧିକାରୀ ଅଛନ୍ତି, ରାଜ୍ୟ ସରକାରଙ୍କର ଅଧିକାରୀ RI ଅଛନ୍ତି, ସେ ମଧ୍ୟ ଏ ଜାଗାକୁ ପହଞ୍ଚିଛନ୍ତି। ଯଦିଓ MCLର କିଛି କର୍ମଚାରୀ କିଛି ସମୟ ପୂର୍ବରୁ ସେଠି ଏଇ ପାଖରେ ଥିଲେ, କିନ୍ତୁ ୟାକୁ ଯେତେବେଳେ ବାରିକେଡ୍ କରିଦିଆଯାଇଛି, କୌଣସି ବରିଷ୍ଠ ଅଧିକାରୀ ନାହାନ୍ତି। କିନ୍ତୁ ଆମେ ଦେଖୁଛୁ RI ମଧ୍ୟ ଏଠି ଉପସ୍ଥିତ ରହିକି ଏଇ ସ୍ଥାନ ସମ୍ବନ୍ଧରେ ତାର ଯାଞ୍ଚ କରୁଛନ୍ତି ଏବଂ ଇଏ ଚିତ୍ର ଶ୍ରୀମତ ଦେଖାଉଛନ୍ତି। ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଆପଣ ଆସିଲେ ଏବଂ କ'ଣ ଯାଞ୍ଚ କ'ଣ କରାଯାଉଛି ଏ ନେଇକି?
ଦେଖାଯାଉଛି ଯେ ନା ଏଇ କାହାର ଜାଗା ଆଉ କେଉଁ ଏରିଆ ମାଇନ୍ସ ଅଣ୍ଡରରେ ଯାଉଛି, ସେ ଦେଖାଯାଉଛି। ଆଉ
ମ୍ୟାଡ଼ାମ୍, କେତେବେଳେ ଏ ନେଇ ଖବର ମିଳିଲା ଆପଣଙ୍କୁ?
ଖବର ତ ମିଳିଲା 9:30 ବେଳକୁ।
ଆଜି ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଇଏ କ'ଣ କରାଯିବ? କାରଣ ଇଏ ଘରୋଇ ଜମି, ଯାହା ଜମି ମାଲିକ କିଛି ସମୟ ପୂର୍ବରୁ କହୁଥିଲେ।
ଜଣେଇବୁ, ତହସିଲଦାର ସାର୍ଙ୍କୁ ଜଣେଇବୁ, ତାପରେ ଯାହା ଆକ୍ସନ୍ ନେବେ। ଆଉ
MCL କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ ହେଲାଣି?
ହଁ, ହେଇନି। ଆମେ ଯେହେତୁ ଜାଣିନୁ ଏଇଟା କେଉଁ ଏରିଆ କ'ଣ, ତାପରେ କହିବୁ, ଆମେ ସାର୍ଙ୍କୁ ଜଣେଇବୁ, ସାର୍ ଯାହା କରିବା କଥା କରିବେ।
ମ୍ୟାଡ଼ାମ୍, ଏଇ ଅଞ୍ଚଳରେ ପୂର୍ବରୁ ବି ଅନେକ ଜାଗାରେ ଏଇଭଳିଆ ବି ଗର୍ତ୍ତ ହେଇଥିଲା, ଯାହା ଲୋକ କହୁଛନ୍ତି ବିଭିନ୍ନ ସ୍ଥାନରେ ଗର୍ତ୍ତ ହେଉଛି ଏବଂ ଏହା ଯୋଗୁଁ MCL ଠିକ୍ ଭାବରେ ବାଲି ଫିଲିଂ କରୁନି ବୋଲି ଗୋଟେ ଅଭିଯୋଗ ଆସୁଛି।
ସେଇ ବିଷୟରେ ତ ଆମେ କିଛି କହିପାରିବୁନି। MCL କ'ଣ କରିଛି ନ କରିଛି ଆମେ ସେ ବିଷୟରେ ଅବଗତ ନାହିଁ।
ଇଏ କିନ୍ତୁ ତହସିଲଦାରଙ୍କୁ ଜଣାଯିବ ଏବଂ ପରବର୍ତ୍ତୀ ପଦକ୍ଷେପ ଯାହା ନେବେ ଆପଣ କହୁଛନ୍ତି। ଯେମିତି ବିଜୟଲକ୍ଷ୍ମୀ ଆମେ ଶୁଣୁଥିଲେ, ଯାହା ସୂଚନା ଦେଉଥିଲେ, ଯେଉଁ ଅଧିକାରୀ, ରାଜସ୍ୱ ଅଧିକାରୀମାନେ ଆସିଛନ୍ତି, ସେମାନେ ୟାର ଯାଞ୍ଚ କରୁଛନ୍ତି, ଏ ଜାଗା କାହାର ଏବଂ ଇଏ କେଉଁ ଖଣି ଅଞ୍ଚଳରେ ଯାଉଛି। କିନ୍ତୁ ଏଇଠି ହାଣ୍ଡିଧୁଆଁର ଯେଉଁ କୋଲ୍ ବ୍ଲକ୍ ଥିଲା, ଏଇ ୟା ତଳୁ ହିଁ ହାଣ୍ଡିଧୁଆଁ କୋଲ୍ ବ୍ଲକ୍ ଦ୍ୱାରା ବୋଧହୁଏ ଇଏ ଉତ୍ତୋଳନ ହେଇଛି, ଯେଉଁ ଅଭିଯୋଗ ଅଛି। ଏବଂ ଏଠି ଅନେକ ଲୋକ, ଆପଣଙ୍କର ଘର ଏଇଠି ଏବଂ ଅନେକ ବିଜୟଲକ୍ଷ୍ମୀ, ଇଏ ହେଉଛି ଏଠିକାର ସ୍ଥିତି। ବର୍ତ୍ତମାନ ସମୟରେ MCLର କୌଣସି ବରିଷ୍ଠ ଅଧିକାରୀ ବର୍ତ୍ତମାନ ସମୟରେ ପହଞ୍ଚି ନାହାନ୍ତି, କେବଳ ୟାକୁ ବାରିକେଡ୍ କରିଦିଆଯାଇଛି। କିନ୍ତୁ ଯେଉଁ ଜାଗାରୁ ଦବିଛି, ସେ ଜାଗା ଯେତେବେଳେ ଗତକାଲି ଦବିଥିଲା, ତାର ଭିତରୁ ଏତେ ଭିତରକୁ ସେ ଦବିନଥିଲା, କିନ୍ତୁ ଭିତରୁ ବି ମାଟି ଅତଟା ଧୀରେ ଧୀରେ ଖସିବାରେ ଲାଗିଛି ମଧ୍ୟ। ଏବଂ ଇଏ ଗୋଟେ ଆଶଙ୍କା ସୃଷ୍ଟି କରୁଛି, ହୁଏତ ଇଏ ଗର୍ତ୍ତ ମଧ୍ୟ ବଡ଼ ହୋଇପାରେ। ପୂର୍ବରୁ ମଧ୍ୟ ଯଦି ଦେଖିବା, ଇଏ ଅଞ୍ଚଳରେ, ତାଳଚେର ଅଞ୍ଚଳରେ ଅନେକ ସ୍ଥାନରେ ଏଭଳି ଗର୍ତ୍ତ ହୋଇଥିଲା। ଜଣଙ୍କର ଘର ଗର୍ତ୍ତ ହୋଇଯାଇଥିଲା, ତାଳଚେରର ସଦର ଥାନା ସମ୍ମୁଖରେ ଜଣଙ୍କର ଘର ଭିତରେ ଗର୍ତ୍ତ ହୋଇଥିଲା ଏବଂ ଘରେ ଯେତେବେଳେ ସେମାନେ ରହୁଥିଲେ ସେ ସମୟରେ ହଠାତ୍ ଗର୍ତ୍ତ ହୋଇଥିଲା। ଇଏ ସ୍ଥିତି ଏ ନେଇ ଖବର ପ୍ରସାରଣ କରାଯାଇଥିଲା ମାସେ ଦେଢ଼ ମାସ ତଳେ। ଏ ନେଇ କନକ ନ୍ୟୁଜ୍ ପକ୍ଷରୁ ଖବର ପ୍ରସାରଣ କରାଯାଇଥିଲା ଯେ କିଭଳି ଏକ ଫମ୍ପା ଭୂଖଣ୍ଡ ଉପରେ ତାଳଚେର ସହର ସମ୍ପୂର୍ଣ୍ଣ ଭାବରେ ଅବସ୍ଥିତ ରହିଛି। ଏବଂ ଆଜି ଇଏ ଦୃଶ୍ୟ ଆମେ ଦେଖୁଛେ ଯେ ହାଣ୍ଡି ଧୂଆଁ ଯେଉଁଠି ଗୋଟେ ଗାଁ, ଏଇ ପାଖରେ 200 ମିଟର ଦୂରତାରେ ସବୁ ଘର ଗୁଡ଼ିକ ରହିଛି। ଏ ଗାଁରେ ବର୍ତ୍ତମାନ ମାଟି ଦବିବା ଆରମ୍ଭ କଲାଣି। ହୁଏତ କେତେବେଳେ କାହାର ଘର ଦବିବ, ସେ ଆଶଙ୍କାକୁ ମଧ୍ୟ ଏଡ଼ାଯାଇ ନପାରେ।